ଏଠାରେ ବାୟୁ ହୋଇଯାଇଛି ବିଷାକ୍ତ, ଜଳ ହୋଇଯାଇଛି ଜହର, ଜମିରେ ପଡୁଛି ପାଉଁଶ ଗୁଣ୍ଡ। ତେଣୁ ଏଠାରେ ଶିଶୁଙ୍କଠାରୁ ଆରମ୍ଭ କରି ବୟସ୍କ ଏବଂ ଯୁବକଙ୍କଠାରୁ ଆରମ୍ଭ କରି ବୃଦ୍ଧା କୌଣସି ନା କୌଣସି ରୋଗ ଦ୍ୱାରା ପୀଡ଼ିତ ହୋଇ ହରାଉଛନ୍ତି ନିଜର ଅମୂଲ୍ୟ ଜୀବନ। କାହାର ହୃଦଘାତରେ ଜୀବନ ଯାଉଛି ତ କାହାର ଜଣ୍ଡିସରେ, ଆଉ କାହାର କିଡନୀ ଜନିତ ମୃତ୍ୟୁ ହେଉଛି ତ ଆଉ କାହାର ଉଚ୍ଚ ରକ୍ତଚାପରେ। ମହିଳାମାନଙ୍କ କଥା ଏଠି ନ କହିବା ବରଂ ଭଲ। ପାଟି ଖୋଲିବାକୁ ଏଠାରେ କେହି ନାହିଁ। ଯାହାକୁ କହିବା ପାଇଁ ଏଠାରେ ଲୋକେ ବା ସରକାର ଦାୟିତ୍ୱ ଦେଇଛନ୍ତି, ସିଏ ରହୁଛି ଚୁପ୍। ଏଠାରେ କହିବା କାହାକୁ ଆଉ ଶୁଣିବ ବା କିଏ? ଆମ୍ଭେ କହୁଛୁ ଓଡ଼ିଶାର କେନ୍ଦ୍ରବିନ୍ଦୁରେ ଥିବା ଆର୍ଥିକ ରାଜଧାନୀ ଅନୁଗୁଳ ଜିଲ୍ଲାର କଥା, ଯେଉଁଠାରୁ ଉଭୟ ସରକାର ନେଉଛନ୍ତି ହଜାର ହଜାର କୋଟି ଟଙ୍କାର ରାଜସ୍ୱ। କିନ୍ତୁ ଆଜି ସେହି ଜିଲ୍ଲା ଏକ ପ୍ରଦୂଷଣଯୁକ୍ତ ଜିଲ୍ଲା ଭାବରେ ଭାରତ ତଥା ପୃଥିବୀ ମାନଚିତ୍ରର ଆଗରେ ରହିଛି। ଏହାର କାରଣ କ'ଣ ହୋଇପାରେ? କେଉଁଠି ରହୁଛି ସମସ୍ୟା, ଯାହାର ଫଳସ୍ୱରୂପ ଏଠି ଦଣ୍ଡ ଭୋଗୁଛନ୍ତି ସାଧାରଣ ଜନତା? ତେବେ କ'ଣ ଏହି ସମସ୍ୟାର ସମାଧାନ ସମ୍ଭବ ନୁହେଁ? ଏମସିଏଲ୍ ମଧ୍ୟରେ ପାଲ ଭିଡ଼ା ନଯାଇ କୋଇଲା ବୋଝେଇ ଟ୍ରେନ୍ ଟ୍ରିପର ଗୁଡ଼ିକ କିଭଳି ଖୋଲାଖୋଲି କୋଇଲା ପରିବହନ କରୁଛନ୍ତି?
ଏହାର କାରଣ ଆଜ୍ଞା ହେଉଛି କୋଇଲା ଗୁଣ୍ଡ। ତାଳଚେରରେ ଯେଉଁ କୋଇଲା ଖଣି ଅଛି, ସେଠି ଯେଉଁ କୋଇଲା ଟ୍ରାନ୍ସପୋର୍ଟିଂ ହେଉଛି, ୱାଗନରେ ଯାଉ, ହାଇୱାରେ ଯାଉ, ଟ୍ରକରେ ଯାଉ, ତା ଉପରେ କଭର କରିକି କୋଇଲା ଟ୍ରାନ୍ସପୋର୍ଟିଂ ହେଉନି, ଯଦ୍ୱାରା କୋଇଲା ଗୁଣ୍ଡ ପଡ଼ିବା ଦ୍ୱାରା ଏଠି ବାୟୁ ପ୍ରଦୂଷଣ ହେଉଛି, ପ୍ଲସ୍ ଜଳ ପ୍ରଦୂଷଣ ହେଉଛି। ପାଣିରେ ଏ କୋଇଲା ଗୁଣ୍ଡ ମିଶିବା ଫଳରେ ଜଳ ପ୍ରଦୂଷଣ ହେଉଛି। ତାର ମୁଖ୍ୟ କାରଣ ହେଉଛି MCL ଦ୍ୱାରା ଯେଉଁ କୋଇଲା ଗୁଣ୍ଡ ବାହାରୁଛି, ତାକୁ MCL ଠିକ୍ ଭାବରେ ପାଣି ସିଞ୍ଚନ କରିକି ରଖିପାରୁନି, ଯଦ୍ୱାରା କି ଆମେ ସମସ୍ତେ ବେମାର ହେଇଯାଇଛୁ। ଏଠି ତାଳଚେରର ହଜାର ହଜାର ଲୋକ ଡେଲି କଟକ ଦୌଡ଼ୁଛନ୍ତି, ଏଠି ମେଡ଼ିକାଲ DNB ବି ନାହିଁ। ଏଠି ଯେଉଁ ସରକାରୀ ମେଡ଼ିକାଲ ଅଛି ବି ଡାକ୍ତର ନାହାନ୍ତି। MCLର କୋଇଲା ଖଣିର ଯେଉଁ ମେଡ଼ିକାଲ ଅଛି ବି ଡାକ୍ତର ନାହାନ୍ତି, ସଫିସିଏଣ୍ଟ ଡାକ୍ତର ନାହିଁ। କୋଇଲା ଗୁଣ୍ଡ ପଡ଼ିବା ଦ୍ୱାରା ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି ଆଜ୍ଞା। କିଛି ଗଛରେ ଫୁଲ ବି ଫଳ ବି ହେଉନି, ସବୁ ପ୍ରଦୂଷଣ ହେଇକରି ଏଠି ପ୍ରଦୂଷଣ ଭିତରେ ତାଳଚେରଟା, ଆପଣ ଦିଲ୍ଲୀ ସହର ଯେମିତି ପ୍ରଦୂଷଣ ଭିତରେ ଜଳୁଛି, ଭାରତରେ ତାଳଚେରଟା ସେମିତି ପ୍ରଦୂଷଣ ଭିତରେ ଜଳୁଛି। ଏଠି ରୋଗର ମୁଖ୍ୟ କାରଣ ହେଉଛି କୋଇଲା ଗୁଣ୍ଡ। କୋଇଲା ଗୁଣ୍ଡ ଦ୍ୱାରା ପ୍ରଦୂଷଣ ହେବା ପରେ ଜଳ, ବାୟୁ ସବୁ ପ୍ରଦୂଷଣ ହେଉଛି। ଆଉ NTPC ଆଉ ନାଲକୋର ପାଉଁଶ ଆସିବା ଦ୍ୱାରା ଜଳ ବି ଭିତରେ ଭିତରେ ତଳେ ତଳେ ପ୍ରଦୂଷଣ ହେଉଛି। ଆହୁରି ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବି ଆମେ ଆଉ କେହି ପାଣି ଏଠୁ ପାଇବା ନାହିଁ, ଜଳ ବି ପ୍ରଦୂଷଣ ହେବ। ପାଉଁଶ ଭିତରେ ଭିତରେ ଯେତେବେଳେ ଆମ ମାଟି ତଳେ ପାଉଁଶ ରହିଯିବ, ସେ ଜଳ ଆହୁରି ବି ପ୍ରଦୂଷଣ ହେବ, ଭୟାନକ ହେବ। ତାଳଚେର ଆଗାମୀ ଦିନେ ବହୁତ ଭୟାନକ ପରିସ୍ଥିତିକି ଯିବା ପାଇଁ ଅଛି।
NTPC, NALCO ଏବଂ ଜିଲ୍ଲା ମଧ୍ୟରେ ଥିବା ବଡ଼ ବଡ଼ ଶିଳ୍ପ ସଂସ୍ଥା ଗୁଡ଼ିକ ସେମାନଙ୍କର ବର୍ଜ୍ୟବସ୍ତୁ ବା ପାଉଁଶ ମିଶ୍ରିତ ଜଳ ସିଧା ନଦୀ ମାଧ୍ୟମକୁ ଛାଡ଼ୁଥିବାର ଦୃଶ୍ୟ ସ୍କ୍ରିନ୍ ମଧ୍ୟରେ ଦେଖୁଥିବେ, ଯାହାକି ଏଠି ମାନନୀୟ ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଏହି ଦୃଶ୍ୟ ଜିଲ୍ଲାର ଅନେକ ଲୋକ ଅଳ୍ପେ ବହୁତେ ପ୍ରାୟ ଦେଖିଥିବେ। ଏହା ଦେଖି ଦେଖି ସମସ୍ତଙ୍କର ଦେହ ଘଷା ପ୍ରାୟ ହୋଇଗଲାଣି। କିନ୍ତୁ ଏଠି କଥା ଉଠୁଛି, ଏହିସବୁ ଶିଳ୍ପ ସଂସ୍ଥା ଗୁଡ଼ିକ ଏହିଭଳି କାର୍ଯ୍ୟ କରିବା ପାଇଁ ସାହସ ପାଉଛନ୍ତି କେଉଁଠୁ?
ଖାର ପାଣି ଆମେ ଗାଧୁଛୁ ଆଜ୍ଞା, ଆଉ ଗାଈ ବାଛୁରୀ ଖାର ପାଣି ପିଉଛନ୍ତି, ରୋଗ ବାଗ ହେଉଛି।
କାଚ ଖଣ୍ଡିଆ ସବୁ ହେଉଛି।
କାଚ ଖଣ୍ଡିଆ ଯେତେ ଯାହା ସବୁ ହେଉଛି।
ଗାଈ ବାଛୁରୀ କ'ଣ ଅସୁବିଧା ହେଉଛି?
ଗାଈ ବାଛୁରୀଙ୍କର ରୋଗ ବାଗ ମିଶ ହେଉଛି ଏ ପାଣି ଯେଉଁ ପିଉଛନ୍ତି।
ଏହି କୋଇଲା ଗୁଣ୍ଡ ଏବଂ ପାଉଁଶ ମିଶ୍ରିତ ଜଳ ଲୋକଙ୍କ ଶରୀର ମଧ୍ୟକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ପ୍ରବେଶ କରିବା ଦ୍ୱାରା ଲୋକେ ଧୀରେ ଧୀରେ ରୋଗାକ୍ରାନ୍ତ ହୋଇଯାଉଛନ୍ତି, ଯାହାର ଫଳସ୍ୱରୂପ ଲୋକେ ଭୋଗୁଛନ୍ତି ଏଠି ଦୁର୍ବିସହର ଜୀବନ। ଅନେକ ହରାଇଲେଣି ନିଜର ଆତ୍ମୀୟ ସ୍ୱଜନଙ୍କୁ।
ମୁଁ ହେଉଛି ଅକ୍ଷୟ କୁମାର ପ୍ରଧାନ, ଗ୍ରାମ ଝରାବେରେଣୀ, କଣିହାଁ ବ୍ଲକ, ଜିଲ୍ଲା ଅନୁଗୁଳ। ଅସୁବିଧା କହିଲେ ଆମର ଏଠି ଯେଉଁ NTPC ଅଛି, ଆମର ଏଠି ଆସପଣ୍ଡ ଅଛି NTPCର। ଏଇ ପାଣି ପାଖାପାଖି ମାନେ ତାର କେତେ ବର୍ଷ ହେଲା ନା କେତେ ହେଲା ନା କିଛି ଏମିତି ଅକଳନ କରିହେଉନି। ତାଙ୍କର ମନମୁଖୀ ଯେଉଁ ଶାସନ ଚାଲିଛି, ଏଇ ପାଣିରେ ପାଣି ପିଇବା ପାଇଁ ଗାଈ ଗୋରୁ ଏଠିରେ ମଣିଷ ଗାଧଉଛନ୍ତି ସମସ୍ତେ, ଏଇଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ।
ତଳ ଆଡ଼େ ପୁରା ପାଣି ଏମିତି ଧଳା ପାଣି ପୁରା ବହିଯାଉଛି, ଯାହାକି ଏ ପାଉଁଶ କ୍ଷୀର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏପଟେ ଦେଖନ୍ତୁ, ଆମର ସାଧାରଣ ପାଣି, ପରିଷ୍କାର ପାଣି, ଏନ୍ଟିପିସିର ପାଣି ବହିଯାଉଛି। ପାଣି ରୋଗରେ ପୁରା ଆକ୍ରାନ୍ତ ହେଉଛନ୍ତି, ଯାହାକି ଆମେ ବହୁତ ଗାଁରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତେଣୁ ଆମେ କ'ଣ କରିବୁ ବର୍ତ୍ତମାନ, ତାହା କିଛି ଆମେ ଆଉ ଉପାୟ କରିପାରୁନାହାନ୍ତି।
ତେବେ ସରକାରଙ୍କର ଚେତା ପଶିବ କେବେ, ତାହା ଦେଖିବାକୁ ବାକି ରହିଲା। Bureau report, Chetana media.